ରାମ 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 ରାମ, ହରେ ହରେ ହରେ, ରାମ ରାମ ରାମ, ହରେ ହରେ ହରେ। ହେ ଭଗବାନ, ଏ ସ୍ତ୍ରୀ ଲୋକମାନଙ୍କ ପାରି ହେଲାନି। ବସିଥ ଏଠି ତମେ ଏମିତି ଯୁଗ ଯୁଗ ଧରି ବସିଥ ଏଠି। ତମେ ଏମିତି ବସିଛ ବୋଲି ଏ ଲୋକମାନଙ୍କର ଏତେ ସାହସ। ସେମାନେ ଭଲ ଭାବେ ଜାଣିଛନ୍ତି କି ତମେ ଏ ଗାଦିରୁ ଉଠି ପାରିବନି କି ବାଡିଟେ ଧରି ତାକୁ ବାହାରେ ପକେଇ ପାରିବନି। ଦେଖ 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 ଦେଖ, କେମିତି ଅପରିଷ୍କାର କରିଛନ୍ତି ଦେଖ। ଘରେ ଏମିତି କରୁଛନ୍ତି ଆଉ କି କହିଲେ କରୁଛନ୍ତି କି? ହାରେ, ଏମିତି କେମିତି କରିବେ ଯେ ଘରେ ପୁଅ, ବୋହୂ, ସ୍ୱାମୀ, ପିଲାମାନେ ଆଙ୍କେ ଯଦି ଏମିତି କାନ୍ଥ ବାଡରେ ଲେସା ଲେସି କରିବେ, ପୋଛା ପୋଛି କରିବେ, ତାହେଲେ ଆଙ୍କୁ ଘରୁ ପୋଛି ଦେବେନି? ପଥର ଦିଅ ବୋଲି ଡର ଭୟ କିଛି ନାହିଁ। ଦେଖୁନ ଦେଖୁନ, କେମିତି ପଥର, କେମିତି କାନ୍ଥ ଯାକରେ ଘିଅ, ଚନ୍ଦନ, ସିନ୍ଦୁର ପୋଛିଛନ୍ତି, ପାନ ଥୁମ୍ପିଛନ୍ତି ପରା। ଦେଖ ଦେଖ, କେମିତି ପତ୍ର ଫୁଲ ଆଣିକି ସବୁ ଏଠି ପକେଇଛନ୍ତି। କାର୍ତ୍ତିକ ନା ଫାର୍ତ୍ତିକ କରୁଛନ୍ତି ଯେ ଏମାନେ ଧର୍ମ ଦେଖଉଛନ୍ତି। ଯାହାକୁ ମନ୍ଦିର କହୁଛନ୍ତି ତାକୁ ଏକ ଅପରିଷ୍କାର କହୁଛନ୍ତି। ଦେଖୁନ ଏ ଲୋକମାନଙ୍କୁ, ମାସ୍କ ପିନ୍ଧା ନାହିଁ କି ସାମାଜିକ ଦୂରତା ବି ନାହିଁ। ଏମାନେ ତ ଭଗବାନଙ୍କୁ ଡରୁନାହାନ୍ତି, ଭୂତାଣୁକୁ କିଏ ଡରିବେ? ଏମାନେ ତ ସବୁଠାରୁ ଭୟଙ୍କର। ହେ ଭଗବାନ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ମନଟା ସଫା ରଖନ୍ତୁ ଆଉ କାମ ବି ସଫା କରନ୍ତୁ। ହଉ, ମୁଁ ଯାଇ ଝାଡୁ ତ ଏଠି ସରିଲାଣି, ଯାଇ ସେ କାନ୍ଥ ବାଡରୁ ଘିଅ, ଚନ୍ଦନ, ସିନ୍ଦୁରଟା ଯାଇ ପୋଛି ଆସିବି।